ଶ୍ରୋତାମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱରରୁ। ପ୍ରଚାରିତ ହେଉଛି ଆମର Android application, website www.radiobhubaneswar.in, ବିଶ୍ୱର ଅନ୍ୟତମ ସର୍ବବୃହତ୍ online radio network Radio Garden ଏବଂ ଅନ୍ୟାନ୍ୟ ଅନଲାଇନ୍ ରେଡ଼ିଓ ନେଟୱାର୍କଗୁଡ଼ିକ ଜରିଆରେ। ଲୋକଗୀତ କ୍ରମରେ ପ୍ରଚାର କରୁଛୁ ଘୋଡ଼ା ନାଚ ଗୀତ। ଗାଉଛନ୍ତି ଉତ୍ସବ ଚରଣ ଦାସ ଓ ତିଳୋତ୍ତମା ମହାରଣା। ବାଦ୍ୟଯନ୍ତ୍ରରେ ସହଯୋଗ କରିଛନ୍ତି ବାବାଜୀ ଚରଣ ସାମଲ, ଧ୍ରୁବଚରଣ ସାମଲ ଓ ପ୍ରହ୍ଲାଦ ସାମଲ। ଶୁଣନ୍ତୁ ଘୋଡ଼ା ନାଚ ଗୀତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ମାତାଞ୍ଚ ଶାଳା ଦେବୀ ହେ ପିତା ସ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ବନ୍ଦ ଈଶାରଦେ ମାଗୋ ଦୁର୍ଗତି ନାଶିନୀ, ଜନନୀଲୋ ଦୁର୍ଗତି ନାଶିନୀ।
ବନ୍ଦଇ ଶାରଦେ ମାଗୋ ମହିଷା ମର୍ଦିନୀ।
ତୋତେ ଆଶ୍ରୟ କରନ୍ତି ନିରାଶ୍ରୟ ପ୍ରାଣୀ, ଜନନୀଲୋ ନିରାଶ୍ରୟ ପ୍ରାଣୀ।
ଆଦି ମାତା ଜ୍ଞାନଦାତା ଅଟୁ ଗୋ ସାମଣି।
ତୋର ପାଦ ପଦ୍ମେ ଯେହୁ କରନ୍ତି ଗୁହାରି, ଜନନୀଲୋ କରନ୍ତି ଗୁହାରି।
ବିପଦ ହାରିଣୀ ବିପଦରୁ କରୁ ପାରି।
ତୋର ପାଦ ପଦ୍ମେ ଆଜି ଜଣାଉଛି ଦୁଃଖ, ଜନନୀଲୋ ଜଣାଉଛି ଦୁଃଖ।
ପଣତ ଘୋଡ଼ାଇ ମତେ ରଖବାରେ ରଖ।
ଆଜି କରଞ୍ଜ ପତର କଳା, ଆଉ ଦିନେ ବନ୍ଦିଲି ମାତା ଶାରଳା, ଦ୍ୱିତୀୟରେ ବନ୍ଦୁଛି ମା ମଙ୍ଗଳା, ତୃତୀୟ ବନ୍ଦୁଛି କଟକ ଚଣ୍ଡୀ କି ମାଲୋ କଣ୍ଠେ ବସି ପଦ ଖେଳା।
ବସି ପଦ ଖେଳାଲୋ ଜନନୀ ମୁହିଁ ତ ଜ୍ଞାନ ବଳା, ମାଲୋ କେବେ ନ କରିବୁ ହେଳା। ସଭା ସାଗରଙ୍କୁ ତରିବା ପାଇଁ କି ତୋ ନାମକୁ କଲି ଭେଳା। କପା ଖାଇ କଟ ମଟ ଆଉ ଦିନେ ବଢ଼େଇ ଗଢ଼ିଲା ଖଟ, ଆଉ ଦିନେ ହୁଗୁଳା କଟୁରୀ ବେଣ୍ଟ। ଢଗ ଢମାଳିଆ ଗୀତ ମୁଁ ଗାଇବି ଚୈତାଳି ଘୋଡ଼ା ନାଟ। ସାପ ଛାଡ଼ି ଗଲା କାତି, ଆଉ ଦିନେ ନଈ ତଳେ ଅଙ୍କରାନ୍ତି, ଆଉ ଦିନେ ନଈ ବାଲି ପନ୍ତି ପନ୍ତି। କାଠର ମୁଣ୍ଡକୁ ଷାଠର ପାଠ ଏ ପୂର୍ବ ପୁରୁଷଙ୍କ କୀର୍ତ୍ତି। ତେଲ ପକାଇଲେ କାନେ, ଆଉ ଦିନେ ମୟୂରୀ ରାବିଲା ବନେ, ଆଉ ଦିନେ ଯାଉଥିଲି ବନେ ବନେ। ବାୟକ ଭାଇ ତୋ ବଜାଇବୁ ବାଜା, ମହୁରିଆ ବଜାଇବୁ ଗୀତ ତାନେ। ଆଖୁବାରି ବାଟେ ପଶି ଆସିଲେ ମୋ ଆଖୁବାରି ଖର ଖର, ଆଉ ଦିନେ ପତୁରି ଆସି ଜୁବାର, ଆଉ ଦିନେ 5 ତିରିକି 15, ଆଉ ଦିନେ 16 ଗଲେ 17, ଆଉ ଦିନେ 17 ପରେ 18, ଆଉ ଦିନେ ଲକ୍ଷ୍ମଣ ବିନ୍ଧିଲେ ସର। ଦେଖେ ମୋ ହନୁ ଗଲା ଲଙ୍କାପୁର, ଦେଖେ ମୋ ପଶିଲା ମଧୁବନର, ବଧ କଲା ଅକ୍ଷୟ କୁମାର, ଆଉ ଦିନେ ବାଟେ ଡାହାଳିଆ ବର, ଦେଖେ ମୋ ହୁଙ୍କା ମାଟି ଝର ଝର, ଆଉ ଦିନେ ନଡ଼ିଆ ଗଛ ଚଉର, ଦେଖେ ମୋ ପୋଖରୀ ହୁଡ଼ାରେ ଘର, ଦେଖେ ମୋ ଘର କଟକ ଜିଲ୍ଲାର, ଦେଖେ ମୋ ଗ୍ରାମ ନାମ ଚଉଦ୍ୱାର, ଦେଖେ ମୋ ବିଜୟ ସଭା ସାଗର। ମା ମାଉସୀ ମାନଙ୍କୁ ମୋର ଦାସ ଜଣାଏ କୋଟି ଜୁହାର। ଗୋଟି ଗୋଟି ହୋଇ କେତେ ମୁଁ ନଇବି ଏକଠାବେ ନମସ୍କାର। ଉପସ୍ଥିତ ମୋର ସୁଧୀ ସଜ୍ଜନ ମଣ୍ଡଳୀ, ମୋର ସମ୍ମାନନୀୟ ସ୍ନେହମୟୀ କଲ୍ୟାଣମୟୀ ଭକ୍ତିମତୀ ମା ଭଉଣୀମାନେ, ଆରମ୍ଭ କରିବାକୁ ଯାଉଛି ପାରମ୍ପରିକ ଶୈଳୀରେ ଢୋଲ ଯୋଡ଼ି ନାଗରା ଯୋଡ଼ି ମୋର ତାଳେ ତାଳେ ଛନ୍ଦ କବିତାରେ ସେଇ ପାରମ୍ପରିକ ଲୋକନୃତ୍ୟ ଘୋଡ଼ାନାଚ ଗୀତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣମାନଙ୍କ ମୁହଁରେ ପ୍ରଚଳିତ ନୀତିଦିନିଆ କଥା, ନୀତିଦିନିଆ ଭାଷା, ଢଗ ଢମାଳି ପହଳି ଏଇସବୁକୁ ପାଥେୟ କରି ଆଧାର କରି ଅତି ସରଳ ବୋଧଗମ୍ୟ ଭାଷାରେ ଶ୍ରୁତିମଧୁର ସ୍ୱର ଦେଇ ଆବାଳ ବୃଦ୍ଧି ବୁଝିଲା ଭଳି ଭାଷା ଦେଇ ଛନ୍ଦ କବିତାରେ ଆବୃତ୍ତି କରିବା ହେଉଛି ଗୀତର ଧର୍ମ।
ହଁ ହଁ, ନାଚର ଧର୍ମ।
ତେଣୁ ସେଇ ପରମ୍ପରାକୁ ପାଥେୟ କରି ଢୋଲ ଯୋଡ଼ି ନାଗରା ଯୋଡ଼ି ମୋର ତାଳେ ତାଳେ ପରିବେଷଣ କରିବାକୁ ଯାଉଛି ଆଜିର ଏଇ କାର୍ଯ୍ୟକ୍ରମ ଘୋଡ଼ାନାଚ ଗୀତ।
ହେଇଠି ଧନ, ମତେ ଟିକେ କହିଲ ମୁଁ ସୁନ୍ଦରୀ କି ନୁହଁ?
ହଁ, ହଠାତ୍ ଏ କଥା ମନେ ପଡ଼ିଲା କାହିଁକି ତମର ଏତେ ସୁନ୍ଦରୀ ବୋଲି?
ନାଇଁ, ଏତେ କଥା ନାଇଁ ଯେ ଆମେ ଯେତେବେଳେ ଆସିଲେ ଏ ମା ମାଉସୀ ମାନେ ମତେ ଦେଖି ଖାଲି ଫୁସୁରୁ ଫାସର ହେଲେ, ସେଇଥିପାଇଁ ମୁଁ ତମକୁ ପଚାରୁଛି ମୁଁ ସୁନ୍ଦରୀ କି ନୁହଁ, ମତେ କହିଲ ଦେଖିବା।
ହଁ, ଆହା, ଆଚ୍ଛା। ଆରେ ତମର ସୁନ୍ଦରୀ ପଣକୁ ମାପିବା ପାଇଁ ଏମାନଙ୍କର ଯୋଗ୍ୟତା କାହିଁ?
ତା ମାନେ ମୁଁ କଣ ଏତେ ସୁନ୍ଦରୀ?
କହିପାରିବିନି ଭାଷାରେ କେତେ ସୁନ୍ଦରୀ କହିପାରିବିନି।
କଣ ସତରେ?
ଆହୁରି ସୁନ୍ଦରୀ ହେଇଥାନ୍ତ, ତମ ମା ଟିକେ ଭୁଲ କରିଦେଲା।
ହଁ, କଣ ଭୁଲ କଲା?
ତମେ ଗର୍ଭରେ ଥିଲାବେଳେ ଯଦି ଆଉ 3-4 ଡଜନ ଖଣ୍ଡେ ଲକ୍ସ ସାବୁନ ଖାଇ ଦେଇଥାନ୍ତା ତମ ମା, ତମେ ଏକଦମ ବିଶ୍ୱ ସୁନ୍ଦରୀ ଫଟେଇକି ଛିନଛତ୍ର କରିଥାନ୍ତ।
ସତ କହୁଛ ନା ଚୂନ ମାରୁଛ ବା?
ହଁ, ମିଛ କାହିଁ କହିବି?
ହଁ,
ମିଛ କହିବିନି,
ନା ମା, ଏତେ କଥା ନାହିଁ, ସତ କଥା କହିଲ ମୁଁ ସୁନ୍ଦରୀ କି ନୁହଁ କହୁନ।
କହିବି ନା? ଆରେ ତମକୁ ଯଦି ସୁନ୍ଦରୀ କହିବା, ଏଇ ମାଙ୍କଡ଼ ମୁଖୀ ସୁନ୍ଦରୀ କହିଲେ ସୁନ୍ଦରୀ କି କ'ଣ କହିବା କହିଲ?
କଣ କହିଲ? ନା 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 ନାଇଁ, କଣ କହିଲ? ମୁଁ ମାଙ୍କଡି ମୁଇଁ? ମୋ ମୁହଁଟା ମାଙ୍କଡି ମୁହିଁ ଭଳିଆ ଦେଖାଯାଉଛି?
ଆଉ କେମିତି ଦେଖାଯାଉଛି?
ତମ ମୁହଁକୁ କେବେ ଅଇନାରେ ଦେଖିଛ?
ହଁ,
ଦେଖିଥିଲେ ମତେ ଏମିତି ମାଙ୍କିଡି ମୁଇଁ ଭଳିଆ କହିନଥାନ୍ତ।
ଆଚ୍ଛା।
ହେଇଠି ଅନେଇ।
ଅନେଇ।
ନାଇଁ ନାଇଁ, ମତେ କଣ ନାଇଁ କଣ କହିଗଲ କି?
ଆଚ୍ଛା।
ମୋ ମୁହଁ ଖୋଲିବି ଯଦି ବନ୍ଦ ହବନି ବା।
ଆଚ୍ଛା, ଟିକେ ଖୋଲିଲ।
ହେଇଠି ଅନାନି।
ଅନାନି?
ଏ କୂଅ ଚାରି ପାଖ ବୁଲି ଆଇଲି ମୋ ଅନାବ ନାଛ ତୁ ଆରି, ଏ କୂଅ ଚାରି ପାଖ ବୁଲି ଆଇଲି ମୋ ଅନାବ ନାଛ ତୁ ଆରି, ଏ ମାଙ୍କଡି ମୁଇଁକି ଦେଖିବାକୁ ଟିକେ କେତେ ହଉଥିଲୁ।
ଆହା।
ମୋ ବାପାଙ୍କର ନାଇଁ ନାଇଁ, ମୋ ବୋଉଙ୍କର ମନ ନାଇଁ, ଏ ଗାଧୁଆ ତୁଠରେ ଧୋବଣୀ ଆଗରେ କାନ୍ଦୁଥିଲୁ କଇଁ କଇଁ।
ଆହା।
ତୁ ସେଇ ନା?
ଏ ଭୁଲ କଥା ମୁଁ ଆହା, ଆଲୋ ଭୁଲ ହେଇଗଲା।
ଏ ଯା ବା। କଣ?
ତତେ ବାହା ହେଇକିରି ମୋର ଭୁଲ ହେଇଯାଇଛି।
କଣ ଭୁଲ ହେଇଗଲା?
ଆଲୋ, ବାଲିଗରଟାକୁ ଶାଳଗ୍ରାମ ଭାବି କଲି ମୁଁ ଚନ୍ଦନ ବେଶ।
ଯା ବା।
ବାଲିଗରଟାକୁ ଶାଳଗ୍ରାମ ଭାବି କଲି ମୁଁ ଚନ୍ଦନ ବେଶ।
ଆଚ୍ଛା।
ବାରି ପୋକ ଶୁଙ୍ଗା ଯେତେ ଗେଲ କଲେ ସେଥିରେ ଅଛି କି ବାସ?
କଣ, ମୁଁ ବାରି ପୋକ ଶୁଙ୍ଗା?
ଆଉ କଣ?
ସତରେ?
ଆଲୋ, ପୋଖରୀରେ ନାଲି କଇଁ ଲବଙ୍ଗ ଲୋ, ପୋଖରୀରେ ନାଲି କଇଁ। ପୋଖରୀରେ ନାଲି କଇଁ ଲବଙ୍ଗ ଲୋ, ପୋଖରୀରେ ନାଲି କଇଁ। ଚାନ୍ଦ ମୁହିଁ ଦେଖି ବାହା ହେଲି ସିନା, ଚାନ୍ଦ ମୁହିଁ ଦେଖି ବାହା ହେଲି ସିନା, ରାତି ଅଧରେ ଯାଇ ଦେଖିଲି ଚାଲୁଣି ମୁହିଁ, ବେଦୀରୁ ଚାଲୁଥିଲୁ ଡେଇଁ ଡେଇଁ।
ହେଇଠି ଅନାନି।
ଅନେଇଲି।
ଏ ପନିକି ପକେଇ କାଟିଲି ପଣସ, ହାତରେ ଲାଗିଲା ଅଠା।
ଆହା।
ପନିକି ପକେଇ କାଟିଲି ପଣସ, ହାତରେ ଲାଗିଲା ଅଠା।
ହଁ।
ଏ ଚାଲୁଣି ମୁଇଁକି ବାହା ହବା ପାଇଁ ଛୁରୁଛି କେଉନି ଲଠା। ତୁ ସେଇ ନା?
ନାଇଁ ମ।
ଏ ନଡ଼ିଆ ଗଛ ଚର ହଇ କିରେ, ନଡ଼ିଆ ଗଛ ଚର।
ଆହା।
ନଡ଼ିଆ ଗଛ ଚର ହଇ କିରେ, ନଡ଼ିଆ ଗଛ ଚର। ପାଲିକି ଫେରେଇ ଦେଉଥିଲେ ବାପା, ପାଲିକି ଫେରେଇ ଦେଉଥିଲେ ବାପା ଦାଣ୍ଡ ଦୁଆରୁ, ଦେଖି ରୂପ ତ ପୋଡ଼ା ଅଙ୍ଗାର, ମୋ ଆଗେ ଦେଖାନା ଉଚାକର।
ଆହା। ଆଲୋ ଆଲୋ, ମୁଁ କଣ ଏତେ ଖରାପ?
ନାଇଁ ନାଇଁ, ଭାରି ଭଲ ନା।
ମୋ ମୁହଁଟା ପୋଡ଼ା ଅଙ୍ଗାର ଦେଖାଯାଉଥିଲା, ପାଲିଙ୍କି ତ ବାପା ଫେରେଇ ଦେଲେ।
ନୁହଁ ଆଉ କଣ?
ତେ ମୁଁ ଖୋଲିବି କି ମୁହଁ?
କଣ ଖୋଲିବ ବା?
ଆଲୋ, କାଳିଆ ବୋଲେ ତୁ ନାକ ଟେକୁଥିଲୁ, ତାକୁ କଲୁ ମଥା ମଣି। କାଳିଆ ବୋଲେ ତୁ ନାକ ଟେକୁଥିଲୁ, ତାକୁ କଲୁ ମଥା ମଣି। ବାହା ତିଥି ଦେଖି ନାହକ ବସେଇ ଦିନ ଯାଉଥିଲା ଗଣି। ତୁ ସେଇ ପରା?
ମୁଁ ସେଇ ବା।
ବାହା ତିଥି ଆସିଲେ ବାରି ପଛ ଆଡ଼େ ବାପା ବୋଉ ଶୋଇପଡ଼ିଲେ, ନାହକ ଡାକି ପଇସା ଦେଇ ତୁ ନାରସି ପକଉନଥିଲୁ, ଦିନ ଗଣୁନଥିଲୁ?
ବୋପା, ଏଇ ଭୁଆଁକୁ ବାହା ହବାକୁ?
ଆଉ ମୁଁ ପରା ସବୁ ଖବର ରଖିଛି।
ହଁ, ଆଉ କଣ?
ଆଲୋ, ଚାତର ଦେଖା ନାଉ ଲବଙ୍ଗ ଲୋ, ଚାତର ଦେଖା ନାଉ। ଚାତର ଦେଖା ନାଉ ଲବଙ୍ଗ ଲୋ, ଚାତର ଦେଖା ନାଉ। ଚାତର ଦେଖା ନାଉ ଲବଙ୍ଗ ଲୋ, ଚାତର ଦେଖା ନାଉ। ତୋଡିମା ଆଖିରେ ଲାଞ୍ଜି ଟାଣି ଦେଲେ, ତୋଡିମା ଆଖିରେ ଲାଞ୍ଜି ଟାଣି ଦେଲେ, କଳା ଲଗେଇ କେତେ ବଢ଼ିଯାଏ ତୋର ଭାଉ, ମିଛଟାରେ ପାଟି କରୁ ହାଉ ହାଉ।
ଆରେ ହେଇ, ଗାଧୁଆ ତୁଠରେ ଗୋଡ଼ ଦଉ ଦଉ ହଜେଇଲି ନାକ ଚଣା।
ଆହା।
ଆରେ ଗାଧୁଆ ତୁଠରେ ଗୋଡ଼ ଦଉ ଦଉ ହଜେଇଲି ନାକ ଚଣା।
ହଜିଥିବ।
ବଡ଼ ପାଟି ଆଣି ସାହିରେ ଡାକନ୍ତି, ଏ କଥା ସଭିଙ୍କୁ ଜଣା।
ହଁ ତ।
ଯା ବା।
ଆଚ୍ଛା।
ଏ ପାଟି ମୋର ବଡ଼, ମନ ମୋର ଖୋଲା, ଯା ତୁ କହିବୁ କାହାକୁ?
ହଉ।
ଏ ଅନା ଦେଖିଲେ ଜବାବ ଦିଏ ମୁଁ, ନ ଡରି ନବାବ ପୁଅକୁ।
ବା ବା ବା।
ଏ ମୁଁ ସେଇ ବା।
ସତେ ପରା।
ଏ ଗଛରେ ପାଚିଲା କେନ୍ଦୁ, ହଇକିରେ ଗଛରେ ପାଚିଲା କେନ୍ଦୁ। ଗଛରେ ପାଚିଲା କେନ୍ଦୁ, ହଇକିରେ ଗଛରେ ପାଚିଲା କେନ୍ଦୁ। ଠିକଣା ବେଳରେ ଆସିନଥିଲେ ମୁଁ, ଠିକଣା ବେଳରେ ଆସିନଥିଲେ ମୁଁ ତୁମ ଘରକୁ।
ଆଚ୍ଛା।
ଦିନ ସରୁଥାନ୍ତା କାନ୍ଦୁ କାନ୍ଦୁ, ଆଜି ତୁ ମୋ ପରା ଝିଅକୁ ନିନ୍ଦୁ।
ସତେ। ଆଲୋ, ବଡ଼ ପାଟି ଆଣି ତ ସାହିରେ ଡାକନ୍ତି, ଏଇଟା ତ ମିଛ କଥା ନୁହଁ। ପାଟି ତୋର ବଡ଼ ମୁଁ ଜାଣିଛି। ମୋ ମୁହଁ ଖୋଲିବି?
କଣ ଖୋଲିବ ବା?
ଆଲୋ, ଫୋପଡ଼ ମାଇଲି ତାଳ ଗଛକୁ ଲୋ, ତାଳ ନାହିଁ ତାଳ କଷି। ଫୋପଡ଼ ମାଇଲି ତାଳ ଗଛକୁ ଲୋ, ତାଳ ନାହିଁ ତାଳ କଷି। ତୋ ହାତ ଯେଦିନ ଧରିଲି ମତେ ଲୋ କାଳ ଗିଲାସିଲା ଆସି।
କଣ ହେଲା?
ଆଲୋ, ଅଜରା ଜରା କଷି କଲରା ପରିବାରେ ନୁହେଁ ଲେଖା।
ଏ ଯା ବା।
ଅଜରା ଜରା କଷି କଲରା ପରିବାରେ ନୁହେଁ ଲେଖା। ବାହା ହବୁ ବୋଲି ସଞ୍ଜ ସକାଳେ ନୀତି କରୁଥିଲୁ ଦେଖା। ତୁ ସେଇ ପରା।
ମୁଁ ସେଇ ବା।
ବାହା ହବୁ ବୋଲି ନୀତି ଦେଖା କରୁନଥିଲୁ?
ଆଉ କଣ? ମୋ ଦୁଃଖ ସରୁନଥିଲା।
ମୋର ଇଚ୍ଛା ନଥିଲା, ମୁଁ କୌଶଳ କରି ତତେ ବିବାହ ହେଇଛି, ଜାଣିଛୁ ନା?
କଣ କଲ କୌଶଳ କରି?
ଆଉ ଅବିକା ତୁ ନିନ୍ଦା କରୁଛୁ ନା?
କି ବାଗିଆ କୌଶଳ ବା?
ଆଉ ମୋ ବାପାଙ୍କର ନାଇଁ ନାଇଁ ଲବଙ୍ଗ ଲୋ, ବୋଉଙ୍କର ମନ ନାହିଁ। ବାପାଙ୍କର ନାଇଁ ନାଇଁ ଲବଙ୍ଗ ଲୋ, ବୋଉଙ୍କର ମନ ନାହିଁ। ତୋତେ ଲୁଚେଇ ମୁଁ ରାଜି କରାଇଲି, ତୋତେ ଲୁଚେଇ ମୁଁ ରାଜି କରାଇଲି। ଘର ଲୋକଙ୍କୁ ତୋ ମାଉସୀ ଝିଅ ଦେଖାଇ, ହିସାବରେ ମୁଁ ତାର ଭଉଣୀ ଜୋଇଁ।
ଏଇଠି ଅନାନି।
ଅନେଇଲି।
ଏ ବାରି ବରକୋଳି ତୋଳି ଆଣିଲି ମୁଁ ଯାହାକୁ ଧଇଲି ପୋକ।
ଆହା।
ବାରି ବରକୋଳି ତୋଳି ଆଣିଲି ମୁଁ ଯାହାକୁ ଧଇଲି ପୋକ।
ହେଇଥିବ।
ଏ ଗାଁ ସାରା ଲୋକ ସଭିଏଁ ଜାଣନ୍ତି ଟହରା ବଉଁଶ ଯାକ।
ହଁ।
ଏ ଯା ବା, ଏ ସୀତା ଠାକୁରାଣୀ ବଣକୁ ଗଲେ ପିନ୍ଧିଲେ କସ୍ତା ଲୁଗା।
ଆହା।
ସୀତା ଠାକୁରାଣୀ ବଣକୁ ଗଲେ ପିନ୍ଧିଲେ କସ୍ତା ଲୁଗା।
ହଁ।
ପହିଲି ଦେଖାରେ ଜାଣିନଥିଲି ମୁଁ ଦବୁ ତୁ ଏମିତି ଦଗା।
ଆ, ଲୋ, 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 ଲୋ।
ଆଲୋ ଆଲୋ ଆଲୋ, ଝରି ବରଷା ଦେଲା କି ଦଶା, ପାଣି ସକ ସକ ଦାଣ୍ଡରେ।
ଆହା।
ସରୁ ସୁତାଣିକୁ ସୁନ୍ଦର କଲି ମାରି ଯାଉଥିଲୁ ଦାଣ୍ଡରେ।
ବା, ବା, ବା।
ସେଇ ନା।
ମା।
ଏ କଂସାକୁ ତାଟିଆ ଝାଇଁ, ହଇକିରେ କଂସାକୁ ତାଟିଆ ଝାଇଁ। କଂସାକୁ ତାଟିଆ ଝାଇଁ, ହଇକିରେ କଂସାକୁ ତାଟିଆ ଝାଇଁ।
ଆହା।
ମୋ ପରା ଝିଅକୁ କି ଦଶା ଦଉଛୁ, ମୋ ପରା ଝିଅକୁ କି ଦଶା ଦଉଛୁ, ଯୁବା କାଳରେ ତତେ ଧରମ ସହିବ ନାହିଁ, ଆଜିଠୁ ତୋ ଘରେ ରହିବି ନାହିଁ।
ବଢିଆ ବଢିଆ ବଢିଆ। ଏତେ ଦିନକରେ ମନ କଥା କହିଲୁ, ଆଗରୁ କହିଥିଲେ ମୋର କେତେ ଲକ୍ଷ ଟଙ୍କା ସରି ମାନେ ତୋଷରପାତ ହେଇଗଲାଣି, ଜାଣିଛୁ ନା?
କଣ ହେଲା? ତୋଷାରପାତ ହେଇଯାଉଛି?
ଆଉ ରହିଯାଇଥାନ୍ତା, ସେ ଟଙ୍କାଟା ରହିଯାଇଥାନ୍ତା ନା?
ମର ଯାଉଥାଏ କେନା।
କାହିଁକି?
ଏମିତିଆ ଲକ୍ଷପତିଟା।
ବହୁତ ଦିନ ମନ କଥାଟା କହିଦେଲୁ।
ଆଲୋ, କଣ ଜାଣିଛୁ ନା?
କଣ ବା?
ଆଲୋ, ମଳୁ ଖୋଜୁଥିଲା କାକର ପାଣି ନା, ବୈଦ କହିଲା ପିଇ ତୋରାଣୀ। ମଳୁ ଖୋଜୁଥିଲା କାକର ପାଣି ନା, ବୈଦ କହିଲା ପିଇ ତୋରାଣୀ। ବଣକୁ ଗଲି ମୁଁ ବଣ ଭୋଜି କରି କୁନ୍ଦୁରି କି କଲି ଭଜା। ବଣକୁ ଗଲି ମୁଁ ବଣ ଭୋଜି କରି କୁନ୍ଦୁରି କି କଲି ଭଜା। ବାନ୍ଦରୀ ଗଲେ ମୁଁ ସୁନ୍ଦରୀ ଆଣିବୁ, ଦେଖିବୁ ରହିଥା ମଜା।
ଯା ବା, ଦେଖିଛି କେତେ କୋଉ ସୁନ୍ଦରଟା ଏମିତି ଝୁରୁଛି କି?
ତୋ ଭଳିଆ ବାନ୍ଦରୀକି ବିଦା କରି ସୁନ୍ଦରୀ କି ଆଣିବି।
ହଁ, ଝୁରୁଛନ୍ତି ଏଇ କାଳିଆ ଭୁଆଙ୍କୁ ବାହା ହବାକୁ।
ମୁଁ ରାଗିଗଲିଣି।
ବୋପା।
କୋଉଠୁ ଆଣିବି ଜାଣିଛୁ ନା?
କୋଉଠୁ ଆଣିବ?
ତମ ନିର୍ବାଚନ ମଣ୍ଡଳୀ ଝିଅ ଅଛନ୍ତି। ବେଶୀ କଥା କହିଲେ ତମ ପଞ୍ଚାୟତ ଭିତରୁ ପଶିଯିବି।
ଜାଣିଛି, ଜାଣିଛି।
ଆହୁରି ରାଗିଯିବି ଯଦି ତମ ଗାଁ ଭିତରୁ ପଶିଯିବି।
ହଁ।
ବେଶୀ ପାଟି କଲେ ତମ ସାହି ଭିତରେ ପଶିବି।
ହଁ ପା, ଅଳତା ଲଗେଇ ବଇଛନ୍ତି।
ଲାଇନରେ ଅଛନ୍ତି।
ହଁ, ଇ ଲାଇନ ମୁଁ ଦେଖିଛି ବା।
ମିସ୍ କଲ୍ ମାରୁଛନ୍ତି।
ଓହୋ।
କୋଉଠୁ ଆଣିବି ଜାଣିଛୁ ନା?
କୋଉଠୁ ବା?
ତମ ଖଞ୍ଜା ଭିତରୁ ଆଣିବି।
ହଁ।
କହିବି?
ମୁଁ ଜାଣିଛି କେତେ।
ଆଲୋ, ଡେଇଁ ଡେଇଁ ଗଲା ବଣି ଲବଙ୍ଗ ଲୋ, ଡେଇଁ ଡେଇଁ ଗଲା ବଣି। ଡେଇଁ ଡେଇଁ ଗଲା ବଣି ଲବଙ୍ଗ ଲୋ, ଡେଇଁ ଡେଇଁ ଗଲା ବଣି। ରଜା ହେଇ ମଜା ମାରିବି ତୁ ଗଲେ, ରଜା ହେଇ ମଜା ମାରିବି ତୁ ଗଲେ, କାଲି ମୋ ଘରୁ ଯାଇ ଆଣି ତୋ ସାନ ଭଉଣୀ, ତାକୁ ମୁଁ କରିଦେବି ପାଟରାଣୀ। ମୋ ମନ କଥା ଶୁଣିଲୁ ତ?
ହଁ, ଶୁଣିଲି ବା।
ଆଉ ଟିକେ ଇଆଡ଼ୁ କରନା ମୋ।
କାହିଁକି ବା?
ରାଗିଗଲୁ ବୋଧେ।
ମଲା।
ଆଲୋ, ମୁଁ ରାଗିବା ଲୋକ ନୁହଁ। ମୁଁ କହୁ କହୁ ସେମିତି କହିଦେଲି ଥଟାରେ ସିନା, ମୁଁ କିନ୍ତୁ ରାଗେନି, ତୋତେ ବହୁତ ଭଲ ପାଏ।
କଣ?
ମୁଁ ତୋତେ ବହୁତ ଭଲ ପାଏ ଲୋ।
ଏତେ ଭଲ ପାଉଥିଲେ ଏମିତି କହିନଥାନ୍ତ ବା।
ଆଲୋ, ପ୍ରକୃତରେ ଭଲ ପାଏ ମୁଁ। କେତେ ଭଲ ପାଏ ତୁ ମାପି ପାରିବୁନୁ।
କେତେ ଭଲ ପାଅ ବା?
ମାପି ପାରିବୁନୁ।
କଣ?
ମାପି ପାରିବୁନୁ।
ଫିତା ପକେଇ ମାପିଦେବି।
ଫିତା ଅଣ୍ଟିବ ନାହିଁ।
ସେମିତି କହିଲେ ସାୟା ଡୋର କଲି।
ଆଉ ସାୟା ଡୋର ଖୋଲ ନା, ଯେତେ ପୁରୁଣା ସାୟା ଡୋର ଅଛି ଯୋଡ଼ିଲେ ବି ଅଣ୍ଟିବ ନାହିଁ। ମୁଁ ଏତେ ଭଲ ପାଏ ଜାଣିଛୁ?
କେତେ ଭଲ ପାଅ କହିବଟି?
ଆଲୋ, ଆକାଶରେ ତାରା ଯେତେ ନା, ମୁଁ ତତେ ଭଲ ପାଉଛି ସେତେ।
ମୁଁ ବି ସେମିତି କମ ଭଲ ପାଉନି ବା।
ସତେ? ଏତେ ଭଲ ପାଉଛୁ? କେତେ ଭଲ ପାଉଛୁ କହିଲୁ?
ତମେ ବି ସେମିତି ମାପି ପାରିବନି ବା।
କେତେ କହିଲୁ?
ହାଁ?
କେତେ?
କେତେ କହିବି?
ହଁ।
ଜମା ମାପି ପାରିବନି।
ସତେ?
ଆଉ କଣ?
ଆଚ୍ଛା, ମାପି ପାରିବେନି?
ନା।
ତଥାପି?
କହିବି?
କହିଲୁ, କହିଲୁ, କହିଲୁ।
ହେଇଠି ଅନାନି।
ହଁ।
ଏ ନଈରେ ବାଲି ଯେତେ ନା, ମୁଁ ତମକୁ ଭଲ ପାଉଛି ସେତେ ବା।
ଏ ବା, ଏତେ ଭଲ ପାଉଛୁ, ରାଗୁଛୁ କାହିଁ କହିଲୁ?
ମଲା, ତମେ ମତେ ରଗେଇଲ ନା।
ଆହା, ରାଗିବା ନାହିଁ, ରାଗିବା ନାହିଁ।
ଶୁଣୁଥିଲେ ଘୋଡ଼ାନାଚ ଗୀତ, ପରିବେଷଣ କରିଥିଲେ ଉତ୍ସବ ଚରଣ ଦାସ ଓ ତିଳୋତ୍ତମା ମହାରଣା। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ବାବାଜୀ ଚରଣ ସାମଲ, ଧ୍ରୁବ ଚରଣ ସାମଲ ଓ ପ୍ରହ୍ଲାଦ ସାମଲ। ଶ୍ରୋତାମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱରରୁ। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମର ଘୋଷଣା ପାଇଁ ଅପେକ୍ଷା କରନ୍ତୁ।